ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ପଲିଟେକ୍ନିକରେ ଛାତ୍ର ଅଶାନ୍ତି। କଲେଜ ହଷ୍ଟେଲ ବ୍ୟବସ୍ଥାକୁ ନେଇ ଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଷ୍ଟେଲରେ ଛାତ୍ରୀଙ୍କୁ ଠିକରେ ଖାଇବାକୁ ଦିଆଯାଉନଥିବା ବେଳେ ରାତି ଅଧରେ ଚେକିଂ ନାଁରେ ଛାତ୍ରୀ ହଷ୍ଟେଲ ଭିତରକୁ ପୁରୁଷ କର୍ମଚାରୀମାନେ ପ୍ରବେଶ କରୁଥିବା ନେଇ ଗୁରୁତର ଅଭିଯୋଗ ଆସିଛି, ଯାହାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ବଢ଼ିଛି। ଆଜି ସକାଳେ ଘଟଣାକୁ ନେଇ ଅଭିଭାବକମାନେ କଲେଜକୁ ଆସିଥିବା ବେଳେ କର୍ତ୍ତୃପକ୍ଷ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ କଲେଜରେ ଅଭିଭାବକ ଓ ଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କଲେଜ ହଷ୍ଟେଲରେ ଛାତ୍ରୀଙ୍କ ସୁରକ୍ଷା ଏବଂ ଖାଦ୍ୟ ବ୍ୟବସ୍ଥା ଠିକ୍ ହେଉନଥିବା ବେଳେ ଘଟଣାର ତଦନ୍ତ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାବନ ନାୟକ।
ଗେଟ୍ ଭିତରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଗେଟ୍ ବାହାରେ ଅଭିଭାବକ। ଏଠି ଉତ୍ତେଜନା ଦେଖାଦେଇଛି। କ'ଣ ରହିଛି ଏ ଉତ୍ତେଜନାର କାରଣ, ଆମେ ଟିକେ ଆଲୋଚନା କରିବା। ତା ପୂର୍ବରୁ ମଧ୍ୟ ଉତ୍ତେଜନା ଏପରି ଭାବରେ ରହିଛି, ବିଦ୍ୟାଳୟ କର୍ତ୍ତୃପକ୍ଷ ଶେଷରେ ପୋଲିସକୁ ଡାକିବାକୁ ବାଧ୍ୟ ହୋଇଛନ୍ତି। ଏପଟେ ଦେଖିପାରୁଥିବେ, ପୋଲିସ କର୍ମଚାରୀମାନେ ମଧ୍ୟ ଆସିସାରିଛନ୍ତି। ଆମେ ଟିକେ ଆଲୋଚନା କରିବା, ଗେଟ୍ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଆପଣଙ୍କର କାଣା ଅଭିଯୋଗ ରହିଛି, ଏଇନ ଆସିଛନ୍ତି ମାନେ?
ପ୍ରିନ୍ସିପାଲ କେ ନିକଲନ୍ ପହଲା, ପ୍ରିନ୍ସିପାଲ କେନୁ ନିକଲନ୍। ସବୁ ଅସୁବିଧା, ଖାଇବାର ଅସୁବିଧା, ହଷ୍ଟେଲ ଅସୁବିଧା, ସବୁଥିରେ ଆମର ଦେହ ଅସୁବିଧା ହେଲେ ସେମାନେ କହୁଛନ୍ କି ତମେ ଜାଣା ହେଇଗଲା, ଆମେ ହସ୍ପିଟାଲ ନାଇନ, ତମର ପ୍ୟାରେଣ୍ଟସକୁ ଡାକ। ପ୍ୟାରେଣ୍ଟସ ସବୁବେଳେ ଆସିପାରିବେନି କି? ପ୍ୟାରେଣ୍ଟସ କେ ଭିତରକେ ଆଲାଉ ନାଇଁ କରବା। ନିଜର ମା ଭିତରକେ ଆସି ନାଇଁ ପାରେ ଆର୍ ପ୍ରିନ୍ସିପାଲ ଯାଇକି ଚେକ୍ କରବା ନ। ଗାର୍ଲସ ହଷ୍ଟେଲ ରୁମ୍ ଚେକ୍ କରବା, ପର୍ସନାଲ ପ୍ରାଇଭେଟ ଜିନିଷ ଚେକ୍ କରୁଛେ। ହେତାର କାଇଁ ଔକାତ ଅଛେ ଚେକ୍ କରବା ଯେ?
ଡେଲି ପୋକ ବାହାରୁଛି।
ପ୍ରୁଫ ଦେଖେଇ ଦମୁ ଆମେ, ପୋକ ବାହାରୁଛେ ସବୁଥିରେ। ପୁରା ବେକାର ଦଉଛନ୍, ସବୁଥିରେ ପୋକ ବାହାରୁଛେ ବୋଲି।
ଦେଖ।
ସବୁଦିନ ଡାଲ ଖଟା ତରକାରୀ ଦଉଛନ୍।
ଆମର ସାଙ୍ଗେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, କାଣା କହିବେ, ଇଏ ଉତ୍ତେଜନା ଦେଖାଦେଇଛେ, କାଁ ତୁଲେଗା ଅଭିଯୋଗ କରାଇଛନ୍, ଆପଣଙ୍କର ଅଭିଭାବକ ମାନେ ବାହାରେ ଅଛନ୍?
ତାପରେ କ୍ୟାଣ୍ଟିନ୍ ପଇସା ମାଗିଲେ 15 ତାରିଖ ଭିତରେ ଦିଅ ବୋଇଲେ। ଆମେ ପ୍ରିନ୍ସିପାଲ ଯେତେବେଳେ କହିନିମୁ ବୋଇଲୁ, ଆମର ୱାର୍ଡେନଙ୍କୁ ନିକଲେଲେ ଆର୍ କହିଲେ କି ଆମ ଜାଣା ପ୍ରାଇଭେଟ, ଆମକୁ ଯେନ୍ ଜ୍ୱର ହଉଛେ, ଜାଣା ହଉଛେ, ଆମକୁ ମେଡ଼ିକାଲ ନାଇଁ ନେଉ କହୁଛନ୍ ବୋଲେ ଆମେ ଏଥିରେ ଆମେ ହଷ୍ଟେଲରେ ରହିମୁ। ତାପରେ ସେ ହଷ୍ଟେଲକେ ଯାଇକି ଚେକ୍ କରିପାରୁଛେ, ଆମ ମା ବାପାକେ ଛାଡ଼ି ନାଇଁ ଦେବାକେ।